ମୋଦି ଦେଲେ ସୁଯୋଗ, ଲାଭ ଉଠାଇବେ ଓଡ଼ିଶା ହିତାଧିକାରୀ। ପିଏମ୍ ଆବାସ ଯୋଜନାରେ ମିଳିବ ଅଧିକ ଟଙ୍କା। ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବଶୀଘ୍ର ଓଡ଼ିଶା ହିତାଧିକାରୀ ପାଇବେ ଅଧିକ ଟଙ୍କା। 1,20,000 ବଦଳରେ ମିଳିବ 1,80,000 ଟଙ୍କା। ଫୁଟିବ ହିତାଧିକାରୀଙ୍କ ଓଠରେ ହସ। ଏସ୍ବାର ସୂଚନା ଅନୁସାରେ ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ ଓଡ଼ିଶାର 27,25,585 ହିତାଧିକାରୀଙ୍କୁ ପକ୍କା ଘର ଯୋଗାଣର ଲକ୍ଷ୍ୟ ରହିଥିଲା। ଏଥିପାଇଁ 28,58,545 ଜଣ ହିତାଧିକାରୀ ନିଜ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 27,23,200 ଘରକୁ ମଞ୍ଜୁରୀ ମିଳିଛି। ସେହିପରି 22,56,213ଟି ଘର ନିର୍ମାଣ ଶେଷ ହୋଇ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ପିଏମ୍ ଆବାସ ସହରାଞ୍ଚଳ ଯୋଜନା ଅଧୀନରେ ଓଡ଼ିଶାର 2,03,380ଟି ପକ୍କା ଘର ମଞ୍ଜୁରୀ ହୋଇଛି। 1,50,886 ଜଣ ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ହୋଇ ସେମାନଙ୍କୁ ପ୍ରଦାନ କରାଯାଇଛି। ବାକି ନିର୍ମାଣାଧୀନ ରହିଛି। ଏବେ ବି ଉଭୟ ପିଏମ୍ ଆବାସ ଗ୍ରାମୀଣ ଏବଂ ସହରାଞ୍ଚଳ ପାଇଁ ଲକ୍ଷାଧିକ ହିତାଧିକାରୀ ଆବେଦନ କରି ଅପେକ୍ଷାରେ ରହିଛନ୍ତି। ଏହାରି ମଧ୍ୟରେ କେନ୍ଦ୍ରରେ ମୋଦି ସରକାର ଜନସାଧାରଣଙ୍କୁ ଏହି ଯୋଜନାରେ ଫାଇଦା ଉଠାଇବାକୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ନୂଆ 3 କୋଟି ପକ୍କା ଘର ଯୋଗାଣରେ ପୂର୍ବରୁ ବଞ୍ଚିତ ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ହିତାଧିକାରୀ ମଧ୍ୟ ସ୍ଥାନ ପାଇବେ। ତେବେ ଖୁବଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ ବୋଲି ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସମସ୍ତ ସୁବିଧା ସୁଯୋଗ ସହ ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାରତୀୟ ଜନତା ପାର୍ଟି ତାଙ୍କ ଇସ୍ତାହାରରେ 15 ଲକ୍ଷ ରଖିଛନ୍ତି। ଏ ଭିତରେ ଆମେ ନୂଆ ଗାଇଡ଼ଲାଇନ୍ ସହିତ ଆମେ କାମ କରିବୁ। ବିଗତ ଦିନରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ କେମିତି ପାଇପାରିବେ, ସେ ପ୍ରକାର ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ପଞ୍ଚାୟତ ଲେବୁଲରେ କାମ କରୁଛନ୍ତି, ବ୍ଲକ ଲେବୁଲରେ କାମ କରୁଛନ୍ତି ଏବଂ ଷ୍ଟେଟ୍ ଲେବୁଲରେ ଆମେ ଯୋଜନା ଯେଉଁ ପ୍ରସ୍ତୁତ ହେଉଛି ଯେ ଯୋଗ୍ୟ ହିତାଧିକାରୀ ପାଉ ଏବଂ ଆମେ ଏ ଭିତରେ ତାର ଗାଇଡ଼ଲାଇନକୁ ଆମେ ଲୋକଲୋଚନକୁ ଆଣିବୁ।
ପୂର୍ବରୁ ଯେଉଁମାନେ ପକ୍କା ଘର ପାଇଛନ୍ତି, ସେମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅନାଇ ବସିଛନ୍ତି, ସେମାନେ ମଧ୍ୟ ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି।
ନିଶ୍ଚିତ ଭାବେ ଯେଉଁ 1,80,000 ସେକ୍ସନ୍ କରିଛନ୍ତି ସରକାର, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଲକ୍ଷେ କୋଡ଼ିଏରେ ବହୁତ ଲୋକ ଘର କରିପାରୁନଥିଲେ। ଯେଉଁ ରଡ଼୍, ସିମେଣ୍ଟ, ଯେଉଁ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି, ସେଥିରେ ଜଣେ ଲୋକ ଲକ୍ଷେ କୋଡ଼ିଏରେ ପାରୁନଥିଲା ଘର କରି। ଏ ସରକାର ଯେଉଁ 1,80,000 ଟଙ୍କା ଘୋଷଣା କରିଛନ୍ତି, ଏଥିରେ ଜଣେ ସାଧାରଣ ଲୋକ ଚାହିଁଲେ 2ଟା ରୁମ୍ କରିପାରିବ।
ବହୁତ ଖୁସି, କାହିଁକିନା ଆଗରୁ 1,20,000 ଟଙ୍କା ଥିଲା, ଲୋକ କିଛି ଘର ପାଉଥିଲେ, ଦଳୀୟ ମାନେ ଭାବରେ କିଛି ଘର ଲୋକ ଦେଉନଥିଲେ, ଧନୀ ଶ୍ରେଣୀ ଲୋକମାନେ ପାଉଥିଲେ, କିନ୍ତୁ ଯେଉଁମାନେ ହିତାଧିକାରୀ ପାଉନଥିଲେ। ଏବେ ଯେଉଁ ଯୋଜନା ଆସିଛି, ସମସ୍ତଙ୍କ ଘର ପାଇଁ 1,80,000 ଟଙ୍କା ଆସିଛି, 1,80,000, ତେଣୁ ବହୁତ ଆମେ ଖୁସି।
ଦେଖନ୍ତୁ, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ପୂର୍ବରୁ ଯେଉଁ 1,20,000 ଥିଲା, ସେ 1,20,000 ଟଙ୍କାରେ ଲୋକେ ଘର କରିପାରୁନଥିଲେ। ଅହେତୁକ ଦରଦାମ ବୃଦ୍ଧି, ରଡ଼୍, ସିମେଣ୍ଟ, ଚିପ୍ସ, ବାଲି ଏବଂ ମିସ୍ତ୍ରୀର ଯେଉଁ ପ୍ରକାର ପଇସା ତାଙ୍କର ଥିଲା, ସେ ପଇସାରେ ସେମାନେ ଘର କରିପାରୁନଥିଲେ। ଏବେ ଯେଉଁ ସରକାର 1,80,000 ଟଙ୍କା କଲେ, ଆଉ ଲୋକ ଯାହା ହେଲେ ଘର ଟିକେ କରିପାରିବେ ଏବଂ ରହିବା ଉପଯୋଗୀ ଘର ମଧ୍ୟ କରିପାରିବେ। ଏବଂ ଆଗରୁ ଯେଉଁ ଘର ସେମାନେ ପାଉଥିଲେ, ଠିକ୍ ମାନେ ନ୍ୟାୟ ଲୋକ ପାଉନଥିଲେ, ଧନୀ ଶ୍ରେଣୀ ଲୋକ ପାଉଥିଲେ। କିନ୍ତୁ ଏବେ ସରକାର ତାକୁ ଯାଞ୍ଚ କରି, ତଦନ୍ତ କରି ଗରିବ ଶ୍ରେଣୀ ଲୋକ ଚାଳ ଛପର ଯାହାର ଅଛି ତାକୁ ମିଳିବା ଦରକାର ଏବଂ ସେଥିପାଇଁ ଯେଉଁ 1,80,000 ବଜେଟ୍ ହେଇଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୂର୍ବ ଯୋଜନାରେ ପକ୍କାଘର ନିର୍ମାଣ ଶେଷ ହେବା ସହ ନୂତନ ଭାବେ ଆହୁରି 3 କୋଟି ପକ୍କାଘର ଯୋଗାଇ ଦିଆଯିବ। ଏହା ସହ ଦେଶରେ ଗରିବ ବାସହୀନ ଲୋକଙ୍କ ମନରେ ସୃଷ୍ଟି କରିଛି ମୋଦି ସରକାରଙ୍କ ପ୍ରତି ଆସ୍ଥା ଭରସା। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଓଡ଼ିଶାବାସୀଙ୍କ ଆବଶ୍ୟକତା ପୂରଣ ହେବ ବୋଲି ଆଶା ରଖିଛନ୍ତି ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।